ଭଦ୍ରକ ରଇପୁର ପଞ୍ଚାୟତ କାଠମୁଣ୍ଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଅଶାନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ଦାବି କରି ଅଭିଭାବକମାନେ ସ୍କୁଲ ପରିସରରେ ହୋହାଲ୍ଲା କରିବା ସହିତ ଧାରଣା ଦେଇଥିଲେ। ବ୍ଲକ ଏବିଓଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦୀର୍ଘ ଏକ ମାସ ହେବ ପିଲାଙ୍କୁ ଚାଉଳ ମିଳୁନଥିବା ବେଳେ ଡ୍ରେସ୍ ଏବଂ ବୁଟ୍ ମିଳୁନାହିଁ। ବର୍ଷେ ହେବ ପରିଚାଳନା କମିଟି ନଥିବାରୁ ଉନ୍ନତିମୂଳକ କାମ ହୋଇପାରୁନାହିଁ। ଏଭଳି ସମସ୍ୟା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ କ୍ଲଷ୍ଟର ସିଆର୍ସିସିଙ୍କୁ ଦାୟୀ କରି ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି।
ଛୁଆ ଚାଉଳ ପାଉନାହାନ୍ତି, ଛୁଆଙ୍କୁ ଖାଦ୍ୟ ଦିଆଯାଉନାହିଁ, ଛୁଆଙ୍କୁ ପଇସା ଦିଆଯାଉନାହିଁ, ଯେଉଁ ସ୍କୁଲ ପଇସା, କପଡ଼ା ଆଉ ଛୁଆଙ୍କର ବୁଟ୍ ଏସବୁ ସମ୍ପୂର୍ଣ୍ଣ ଦିଆଯାଉନାହିଁ। ଆଉ ରାତି 9ଟା 10ଟା ବେଳେ ଆଉ ଗୋଟେ ପିଟିଏକୁ ଡକେଇ ହେଡ଼ମାଷ୍ଟର ତାଙ୍କର ଦସ୍ତଖତ ନେଉଛନ୍ତି ଗାଁର ମା ମାନଙ୍କ ପାଖରୁ, ପିଲାର ଅଭିଭାବକଙ୍କ ପାଖରୁ।
କଲେକ୍ଟର ଆମକୁ ତ 2 ଦିନ ପରେ ଅର୍ଡ଼ର ଦେଇଥିଲେ, କହିଲେ ଆମେ ବିଓ ଯାଇକି ଇନକ୍ୱାରି କରିବେ। ଆଉ ପିଲାଙ୍କର ଖାଦ୍ୟ ସଟ୍ଡାଉନ୍ ଲକଡାଉନ୍ 2 ବର୍ଷ ମାର୍ଚ୍ଚ ଯାଏଁ ତାର 8 କୁଟା ଚାଉଳ ସେ ହଡ଼ପ କରୁଛନ୍ତି, ଚାଉଳ ବିକ୍ରି କରୁଛନ୍ତି, 8 କୁଟା ଚାଉଳକୁ ବିକ୍ରି କରିଦେଇ ଯାଇଛନ୍ତି। ଆଉ ଛୁଆଙ୍କ ପୋଷାକ ପତ୍ର ଠିକ୍ ପାଉନାହାନ୍ତି, ଆଉ ଖାଦ୍ୟ ବି ଛୁଆଙ୍କୁ ସୁଚାରୁ ରୂପେ ଦିଆହେଉନି।
ଫାଷ୍ଟ ମଧ୍ୟାହ୍ନ ଭୋଜନ ପଇସାକୁ ପ୍ରଥମେ ଦେଇଛନ୍ତି ପିଲାଙ୍କ ଆକାଉଣ୍ଟ ମୋଡ଼କୁ ଫାଷ୍ଟ ଫେଜ୍ ଦେଇଛନ୍ତି। ସେକେଣ୍ଡ ଫେଜ୍ରେ ସେ କହୁଛନ୍ତି କି ତାଙ୍କୁ ଏକୋଟାଂଶ ମୋଡ଼ରେ ଦେଇଛନ୍ତି। ଅବଶିଷ୍ଟ ଦୁଇଟା ମୋଡ଼ର ପଇସା ତାଙ୍କ ପାଖରେ ଆକାଉଣ୍ଟରେ ଅଛି, ତାକୁ ଯଥାସମ୍ଭବ ଆମେ ପିଲାଙ୍କ ଆକାଉଣ୍ଟରେ ପ୍ଲେସ୍ କରିଦେବୁ। ସେ କଥା ଆମେ ହେଉଛି ଉପରସ୍ଥ ଅଫିସରଙ୍କୁ ଆମେ ଆମ ଇନକ୍ୱାରି ବିଷୟରେ ଅବଗତ କରିବୁ, ସିଏ ତାର ଯାହା ଆବଶ୍ୟକ ପଦକ୍ଷେପ ନେବେ।